ଜୟ ଜଗନ୍ନାଥ। ଆଜି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ସୁନ୍ଦର ଲୀଳାଟି ଶ୍ରବଣ କରିବା। ଓଡ଼ିଆ ସଂସ୍କୃତିରେ ଆପଣମାନେ ତ ନାଁ ଶୁଣିଥିବେ ଜୟଦେବ ଗୋସ୍ୱାମୀ, ଯିଏ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ସୁନ୍ଦର ଗୀତ ଗୋବିନ୍ଦଟି ରଚନା କରିଛନ୍ତି। ଦିନେ ଜୟଦେବ ଗୋସ୍ୱାମୀ ଭାବିଲେ, ଯଦି କାଳିଆ ସାଆନ୍ତ ପାଇଁ ଏ ଗୀତ ଗୋବିନ୍ଦଟିକୁ ମୁଁ ଗୋଟେ ବସ୍ତ୍ରରେ ଲେଖି କାଳିଆ ସାଆନ୍ତକୁ ପିନ୍ଧେଇଥାନ୍ତି, କେତେ ଭଲ ଲାଗିଥାନ୍ତା ଯେ। ଏଇ ଇଚ୍ଛାଟି ସେ ପ୍ରକଟ କରିଲେ। ଆଉ ଜୟଦେବ ଗୋସ୍ୱାମୀ ସେ ଗୋଟେ ତନ୍ତୀଙ୍କ ପାଖକୁ ଗଲେ ଆଉ ସେ କହିଲେ, ଆପଣ କୃପା କରି ମୁଁ ଗୀତ ଗୋବିନ୍ଦଟିକୁ ଆପଣ ବସ୍ତ୍ରରେ ତାକୁ ବୁଣି ଦିଅନ୍ତୁ। ତନ୍ତୀଟି କହିଲେ, ମୁଁ ବୁଣିବି, କିନ୍ତୁ ଆପଣ ନିରନ୍ତର ଏ ଗୀତ ଗୋବିନ୍ଦକୁ କହିବାକୁ ପଡ଼ିବ। ଆପଣ ଗାଆନ୍ତୁ ଗୀତ ଗୋବିନ୍ଦ, ଆପଣ ଯେମିତି ଗାଉଥିବେ ମୁଁ ଶୁଣୁଥିବି, ସେମିତି ସେମିତି ବୁଣୁଥିବି। ଆପଣ ଯଦି ରହିଯିବେ ମୁଁ ବି ରହିଯିବି। ତ ଜୟଦେବ ଗୋସ୍ୱାମୀ କହିଲେ, ଠିକ୍ ଅଛି, ମୁଁ ଗାଇବି, କିଛି ଅସୁବିଧା ନାହିଁ। ତ ଜୟଦେବ ଗୋସ୍ୱାମୀ ଗାଇବାକୁ ଲାଗିଲେ, ଏ ତନ୍ତୀଟି ବୁଣିବାକୁ ଲାଗିଲା। ଆଉ ଯେମିତି ଯେମିତି ଆଗକୁ ବଢ଼ୁଛି, ଆପଣ ଜାଣିଥିବେ ଗୀତ ଗୋବିନ୍ଦଟି ହେଉଛି ରାଧା କୃଷ୍ଣଙ୍କର ଲୀଳା ଗୁଡ଼ିକ। ଜୟଦେବ ଗୋସ୍ୱାମୀ ଭଗବାନ ଜଗନ୍ନାଥଙ୍କର ଗୋଟିଏ ଶୁଦ୍ଧ ଭକ୍ତ ହେବା ଦ୍ୱାରା ଯେତେବେଳେ ରାଧା କୃଷ୍ଣଙ୍କ ଲୀଳା ଗୁଡ଼ିକକୁ ସେ ଗାଉଛନ୍ତି, ସେ ଭାବ ବିଭୋର ହେଇଯାଉଛନ୍ତି। ଆଉ ଭାବ ବିଭୋର ହୋଇ ସେ ସମାଧିରେ ପ୍ରସ୍ଥାନ କରିଲେ। ଆଉ କ'ଣ ଗାଇବେ, ଚୁପ୍ ହୋଇଗଲେ। ଏ ତନ୍ତୀଟି ବି ବୁଣିବା ବନ୍ଦ କରିଦେଲା। ଆଉ ସେଇ ସମୟରେ ସେଠାରେ ଗୋଟିଏ ସାଧୁ ଆସୁଛନ୍ତି। ତନ୍ତୀଟି କହିଲେ, ଆପଣ କିଏ? ଏ ସାଧୁ କହିଲେ, ମୁଁ ଜୟଦେବ ଗୋସ୍ୱାମୀଙ୍କର ଭାଇ। ଆଉ ସେ କହିଲେ, ଏ ଯେଉଁ ଗୀତ ଗୋବିନ୍ଦ ସେ ଗାଉଛନ୍ତି ଏ ମୁଁ ବି ଜାଣିଛି, ଆଉ ମୁଁ ତାହା ଆଗ ଗାଉଛି, ଆପଣ ବୁଣନ୍ତୁ, ଆପଣ ଆପଣଙ୍କ ସେବା ବନ୍ଦ କରନ୍ତୁ ନାହିଁ, ଆପଣ ବୁଣନ୍ତୁ। ଆଉ ସେଇ ସାଧୁଟି ଯେଉଁଠୁ ଜୟଦେବ ଗୋସ୍ୱାମୀ ଛାଡ଼ିଥିଲେ ସେଇଠୁ ସେ ଗୀତ ଗୋବିନ୍ଦ ଗାଇବା ପ୍ରାରମ୍ଭ କରିଲେ। ଆଉ ଇଏ ତନ୍ତୀଟି ବୁଣିବାକୁ ଲାଗିଲା। ଏହିପରି ଭାବରେ ସମ୍ପୂର୍ଣ୍ଣ ଗୀତ ଗୋବିନ୍ଦକୁ ମହାପ୍ରଭୁ ଜଗନ୍ନାଥ ପାଇଁ ପୋଷାକରେ ବୁଣା ହେଇଗଲା। ସାଧୁଟି ଚାଲିଗଲେ। କିଛି ସମୟ ପରେ ଜୟଦେବ ଗୋସ୍ୱାମୀଙ୍କୁ ଯେତେବେଳେ ଚେତା ଆସିଲା, ଜୟଦେବ ଗୋସ୍ୱାମୀ କହିଲେ, କ୍ଷମା କର, ମୁଁ କହିପାରିଲିନି, କିନ୍ତୁ ମୁଁ ଯେଉଁଠୁ ବି ଛାଡ଼ିଛି ମୁଁ ସେଇଠୁ ଆଗକୁ ବର୍ତ୍ତମାନ କହିବା ପାଇଁ ପ୍ରସ୍ତୁତ। ତନ୍ତୀ କହିଲେ, କ'ଣ ଦରକାର, ଆପଣଙ୍କ ବଡ଼ ଭାଇ ଆସିଥିଲେ, ଆଉ ତ କେତେ ସୁନ୍ଦରରେ, କେତେ ସୁନ୍ଦର କଣ୍ଠରେ ଏ ଗୀତ ଗୋବିନ୍ଦକୁ ଗାଇକି ସମ୍ପୂର୍ଣ୍ଣ କରିଦେଲେ। ଜୟଦେବ ଗୋସ୍ୱାମୀ କହିଲେ, ବଡ଼ ଭାଇ ଆସିଥିଲେ, ଭାଇ? ସେ କହିଲେ, ମୋର ତ କିଏ ଭାଇ ନାହାନ୍ତି। ସେ କହିଲେ, ଆରେ ଗୀତ ଗୋବିନ୍ଦ ତ ମୁଁ ଜାଣିଛି, ଆଉ ମୋ ସ୍ତ୍ରୀ ପଦ୍ମାବତୀ ସେ ଜାଣିଛନ୍ତି, ଆଉ ତୃତୀୟ ବ୍ୟକ୍ତି, ହଁ ତୃତୀୟ ବ୍ୟକ୍ତି ମହାପ୍ରଭୁ ଜଗନ୍ନାଥ ଜାଣିଛନ୍ତି, ଯାହା ବିଷୟରେ ମୁଁ ଲେଖିଛି। ଆମ ତିନି ଜଣଙ୍କୁ ଛାଡ଼ିକି ତ ଏଇ ଗୀତ ଗୋବିନ୍ଦ ମୁଁ କାହାକୁ ବି କହିନି। ସେ ସମୟରେ ଜୟଦେବ ଗୋସ୍ୱାମୀ ଅନୁଭବ କରିପାରୁଛନ୍ତି କି ଏ ସାକ୍ଷାତ ସାଧୁ ଯିଏ ଆସି ଏ ବ୍ୟକ୍ତିକୁ ଗୀତ ଗୋବିନ୍ଦ ଶୁଣାଇ ଚାଲିଗଲେ, ସେ ଆଉ କେହି ନୁହେଁ, ସେ ସ୍ୱୟଂ ଆମର ଜଗନ୍ନାଥ ମହାପ୍ରଭୁ, ଯିଏ ଗୋଟେ ସାଧୁ ରୂପରେ ଆସିଥିଲେ ଆଉ ନିଜ କଣ୍ଠରୁ ନିଜର ସ୍ତୁତି ଗୀତା ଗୋବିନ୍ଦକୁ ସେ ଶୁଣାଇ ଏ ସାଧୁକୁ କହିଗଲେ। ଜୟଦେବ ଗୋସ୍ୱାମୀ ଭାବ ବିଭୋର ହେଇ ସେ ତନ୍ତୀକୁ ପ୍ରଣାମ କରୁଛନ୍ତି, କହିଲେ, ହେ ଭାଗ୍ୟବାନ, ତମେ କେତେ ଭାଗ୍ୟବାନ, ତମେ ତମ ନିଜ କାନରେ ତମେ ପ୍ରଭୁ ଜଗନ୍ନାଥଙ୍କ ମୁଖରୁ ଜୟଦେବ ଗୋସ୍ୱାମୀ ମୋ ଦ୍ୱାରା ଲିଖିତ ଯୋଉ ଗୀତ ଗୋବିନ୍ଦ ଶୁଣିବାକୁ ମିଳିଲା, ତମେ କେତେ ଭାଗ୍ୟବାନ। ତ ସେହିପରି ଭାବରେ ଏ ଲୀଳାଟି ହେଇଛି। ଆଜି ଜଗନ୍ନାଥ ମହାପ୍ରଭୁ ଜୟଦେବ ଗୋସ୍ୱାମୀକୁ ତାଙ୍କୁ ଆଦାନ ପ୍ରଦାନ କରିବା ପାଇଁ, ତାଙ୍କୁ ସମ୍ମାନ ଦେବା ପାଇଁ ପ୍ରତିଦିନ ରାତି ଯେତେବେଳେ ବଡ଼ ଶୃଙ୍ଗାର ହୁଏ, ଜଗନ୍ନାଥକୁ ଶୁଆନ୍ତି, ସେହି ସମୟରେ ଏହି ଗୀତ ଗୋବିନ୍ଦ ବସ୍ତ୍ରକୁ ପିନ୍ଧି ଜଗନ୍ନାଥ ମହାପ୍ରଭୁ ଶୁଅନ୍ତି। ଏହିପରି ଭାବରେ ଆମର କାଳିଆ ସାଆନ୍ତ ଜଗନ୍ନାଥଙ୍କର ଅଦ୍ଭୁତ କାହାଣୀ। ଆଶା କରୁଛି ଆପଣମାନଙ୍କୁ ବହୁତ ଆନନ୍ଦ ଆସିଥିବ ଏ କାହାଣୀ ଶୁଣି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ ଏ କାହାଣୀ, ଆଉ କ'ଣ ବି ଆପଣଙ୍କ ଜଗନ୍ନାଥ ମହାପ୍ରଭୁଙ୍କ ବିଷୟରେ କାହାଣୀ ବା ଲୀଳା ଶୁଣିବାକୁ ଯଦି ଇଚ୍ଛା, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚୟ ଆମେ ଚେଷ୍ଟା କରିବା ଜଗନ୍ନାଥଙ୍କର କାହାଣୀ ସଂସ୍କୃତିକୁ ଓଡ଼ିଆ ଲୋକମାନଙ୍କ ମାଧ୍ୟମରେ, ଓଡ଼ିଆ ଭାଷାରେ ଲୋକମାନଙ୍କୁ ଏହା ପ୍ରଚାର କରିବା ପାଇଁ ପୁରା ଚେଷ୍ଟା ଆମେ କରିବା। ଜୟ ଜଗନ୍ନାଥ।